ସୁବର୍ଣ୍ଣରେଖା ନଦୀରେ ବନ୍ୟାର ପ୍ରକୋପ ସାମାନ୍ୟ କମିଛି, ମାତ୍ର ତଳିଆ ଅଞ୍ଚଳର ଲୋକମାନଙ୍କ ଦୁର୍ଦ୍ଦଶା କମିନି। ଶହ ଶହ ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ସୂର୍ଯ୍ୟାପୁର ଗାଁର 50 ଏକର ଜମିରେ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଗତ କିଛି ଦିନ ପୂର୍ବରୁ ସୁବର୍ଣ୍ଣରେଖା ନଦୀରେ ଆସିଥିବା ବନ୍ୟା ପାଣି ଚାଷ ଜମିରୁ ସମ୍ପୂର୍ଣ୍ଣ ଛାଡ଼ି ନଥିବା ବେଳେ ପୁଣି ଦ୍ୱିତୀୟ ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ କେମିତି ଋଣ ପରିଶୋଧ କରିବେ ଏବଂ ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ। ଏନେଇ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିବା ଫଳରେ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହେଇଛି ଏବଂ ହଜାର ହଜାର ହେକ୍ଟର ଚାଷ ଜମି ଏବେ ବନ୍ୟା ପାଣି ଲହଡ଼ି ମାରୁଛି। କିଛି ଦିନ ପୂର୍ବରୁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଥିବା ବେଳେ ଇଏ ଦ୍ୱିତୀୟ ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆମେ ଅଛୁ ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ସୂର୍ଯ୍ୟାପୁର ଗ୍ରାମରେ। ସିଧାସଳଖ ଚିତ୍ର ଦେଖେଇବି କିଭଳି ଭାବରେ। ଇଏ ଦେଖନ୍ତୁ, ଇଏ ଗୋଟିଏ ଚାଷ ଜମି। ଏଠାରେ ଚାଷୀମାନେ ଲଙ୍କା ଚାଷ କରିଥିଲେ ଏବଂ ବାଇଗଣ, କାକୁଡ଼ି ଇତ୍ୟାଦି ଚାଷ କରିଥିଲେ। ଯେହେତୁ ବନ୍ୟା ଜଳ ଆସିଥିଲା, ଗତ ଥର ବନ୍ୟାରେ ବନ୍ୟା ଜଳ ଆସିଥିଲା, ପୁଣି ଏ ସେ ଦ୍ୱିତୀୟ ଥର ବନ୍ୟା, ସେ ବନ୍ୟା ପାଣି ନ ଛାଡ଼ୁନୁ ଇଏ ଦ୍ୱିତୀୟ ଥର ବନ୍ୟା। ବର୍ତ୍ତମାନ ଚାଷ ଜମିର ଦୃଶ୍ୟ ଦେଖନ୍ତୁ, ଇଏ ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଛି। ଚାଷ ଜମିରେ ଆଣ୍ଠେ ଉଚ୍ଚର ପାଣି, ଚାଷୀମାନେ ସେଇଥିରେ ଠିଆ ହେଇଛନ୍ତି ଏବଂ ତାଙ୍କର ପଚି ଯାଇଥିବା ଯେଉଁ ଗଛକୁ ସେମାନେ ଦେଖାଉଛନ୍ତି, କାହିଁକିନା ଲକ୍ଷାଧିକ ଟଙ୍କାର ସେମାନେ ଧାର କରଜ କରି ଯେଉଁ ଚାଷ କରିଥିଲେ, ସେ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଗଛ ଆଜ୍ଞା ଦେଖନ୍ତୁ, ଗଛ ସମ୍ପୂର୍ଣ୍ଣ ଭାବରେ ପଚି ଗନ୍ଧ ହେଲାଣି, କାହିଁକିନା ଏଇ ଅମଳକ୍ଷମ ହୋଇଯାଇଥିଲା ଏଇ ପନିପରିବା ସବୁ। ତାକୁ କିଛି ଦିନ ପୂର୍ବରୁ ଯେ ବନ୍ୟା ପାଣି ବୁଡ଼ିକି ଥିଲା, ସେ ପାଣି ନ ଛାଡ଼ୁନୁ ଏ ଯେ ବନ୍ୟା ପାଣି ସମ୍ପୂର୍ଣ୍ଣ ଭାବରେ ଗଛ ଗୁଡ଼ିକ ପଚି ଯାଇଛି, ଗନ୍ଧ ହେଲାଣି ଏବଂ ତାଙ୍କର ଯେଉଁ ଲୋନ୍ କରି ଯେଉଁ ଚାଷ କରିଥିଲେ, ତାଙ୍କର ସେ ଆଶା ମଧ୍ୟ ଧୂଳିସାତ ହେଇଛି ଆଜ୍ଞା।
ସବୁ ବୁଡ଼ିକି ତ ପଚିଗଲାନି, ତଳା ଫଳା ସବୁ ପଚିଗଲାନି। ଲଙ୍କା ଗଛ ଆପଣ ଦେଖୁଛନ୍ତି କେମିତିଆ ପଚିଯାଇଛି। ହଁ, ଏସବୁ ପଚିଗଲାନି, ଆଉ ଅଛି ନି କି? ଆମର କାକୁଡ଼ି ବାଡ଼ି ବି ଗଲା, ବାଇଗଣ ବାଡ଼ି ଗଲା, ବିଲାତି ଖଣ୍ଡେ ନଗିଥିଲେ ସିଏ ବି ଚାଲିଗଲା। ମାନେ ଆମେ ଖାଇକି ବଞ୍ଚିବା କି ରହିବା କେମିତି?
ସାର୍, ବାଇଗଣ ସାର୍ ନଷ୍ଟ ହେଇଛି। 10 ଗୁଣ୍ଠ ଚାଷ କରିଥିନି, ଜହ୍ନି 10 ଗୁଣ୍ଠ କରିଥିନି, ଲଙ୍କା 10 ଗୁଣ୍ଠ କରିଥିନି ସାର୍, କୁସ୍ତା କରିଥିନି, ସବୁ ନଷ୍ଟ ହେଇଛି ସାର୍।
ଆମର 3 ଏକର ଚାଷ କରିଥିଲେ। ତା କୁସ୍ତା ଅଛି, ନଳିତା, ଆମର ଇଏ ଲଙ୍କା, ବାଇଗଣ ଏଇରକମ ଭଳିଆ ତଳା ପଡ଼ିଥିଲା ସେଠି, ତଳା ବି ପଚି, କୌଣସି କିଛି ଜିନିଷ ନାହିଁ, ସବୁ ପଚିକି ଗୁର ହେଇଛି, ସବୁ ନଷ୍ଟ ହେଇଛି। ଆମେ କୀରକମ ଚଳିବା ସେଇ ଅନୁସାରେ ଆମେ ଚିନ୍ତା ପଡ଼ିଛି ଯେ କିସ କରିବା। ଖର୍ଚ୍ଚ ପ୍ରାୟ 50-60 ହଜାର ଉପରେ ଖର୍ଚ୍ଚ ହେଇଛି।
ମୋର ବାଇଗଣ 1 ଏକର କରିଥିଲି, ଆଚ୍ଛା, କାକୁଡ଼ି 1 ଏକର କରିଥିଲି, ଲଙ୍କା 20 ଗୁଣ୍ଠ କରିଥିଲି, ଆଉ ସବୁ ଗୁଡ଼ାକ ନଷ୍ଟ ହେଇଛି। ତେଣୁ ମୁଁ ଲୋନ୍ କରିକି ଚାଷ କରିଥିଲି। ତେଣୁ ବର୍ତ୍ତମାନ କ'ଣ କରିବା, ଆମର ଅବସ୍ଥା ଏ ସଙ୍କଟାପୂର୍ଣ୍ଣ ହେଇଯାଇଛି ଏବଂ ସରକାର ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନେଉନାହାନ୍ତି କି ଏ ଡବଲ ଇଞ୍ଜିନ୍ ସରକାର କହି ଲୋକଙ୍କୁ ଯେଉଁ ଭୂତେଇଛନ୍ତି, କିନ୍ତୁ ଦୁଃଖ ସୁଖରେ କେଉଁ ସରକାରୀ ଅଫିସର ଆସି କ'ଣ ଗୋଟେ ଶୁଖିଲା ଚୂଡ଼ା ମୁଠେ ଦେଇଯାଉଛନ୍ତି। କ'ଣ ଏଥିରେ ପେଟ ପୁରିବ ନା ଚାଷୀ ବଞ୍ଚିବ? ଚାଷୀ ବଞ୍ଚିଲେ ଆଜ୍ଞା ଦେଶ ବଞ୍ଚିବ। କିନ୍ତୁ ବର୍ତ୍ତମାନ ଏ ସରକାର କୌଣସି ପଦକ୍ଷେପ ନେବା କି ଚାଷୀ କି ନା, କୌଣସି କୃଷି ଅଧିକାରୀ ଆସିନାହାନ୍ତି କି କୌଣସି ନାହିଁ।
କୌଣସି କୃଷି ଅଧିକାରୀ ଆସିଲେଣି କି?
କେତେ ପାଟିତୁଣ୍ଡ କଲା ପରେ 100 100 ଗ୍ରାମ ଚୂଡ଼ା, କେହି ଟିକେ 500 ଚୂଡ଼ା ଆଣିକି ମୁହଁରେ ଦେଇକି ଯାଇଛନ୍ତି। ଆଉ କୌଣସି ଅଫିସରଙ୍କ ଦେଖା ନାହିଁ କି କିଛି ଚାଷୀଙ୍କର କଥା ଦୁଃଖ ସୁଖ ବୁଝିବାର। କେମିତି ଚଳିବା ସେ କଥା ଆମେ ତ ମାନେ ବିଷ ଖାଇ ଆମେ ଆତ୍ମହତ୍ୟା କରିବୁ, କ'ଣ କରିବୁ? ଏ ଚାଷ ସବୁ ଚାଲିଗଲା, ଆମର ଛୁଆ ପିଲା ଗୋରୁ ଗାଈ କେମିତି? ଗୋଟେ ଗୋରୁ ଆମେ ରଖିଛୁ 2 ଗଣ୍ଡା, କିଏ 4ଟା, କିଏ 10ଟା, ମାନେ ଗୋଖାଦ୍ୟ ମୁଠେ ସରକାର ଦେଇପାରିଲେ ନାହିଁ, ତାଙ୍କର ଏ କ୍ଷମତା ବି ନାହିଁ। ତେଣୁ ଆମେ କି ପ୍ରକାର ଚଳିବୁ, କ'ଣ କରିବୁ? ଆମର ଅବସ୍ଥା ସଙ୍କଟାପୂର୍ଣ୍ଣ ହେଇପଡ଼ିଛି ବର୍ତ୍ତମାନ ସୁଦ୍ଧା।
ନିହାତି ଭାବରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ, ଇଏ ଗୋଟେ ଚାଷ ଜମିର ଚିତ୍ର। ଚାଷୀମାନେ କିଭଳି ଭାବରେ ଆଣ୍ଠୁ ଆଣ୍ଠୁଏ ପାଣିର ଛିଡ଼ା ହେଇଛନ୍ତି ଏବଂ ସେମାନଙ୍କର ପଚି ଯାଇଥିବା ଗଛକୁ ଉପାଡ଼ି ଦେଖାଉଛନ୍ତି, କାହିଁକିନା କିଛି ଦିନ ପୂର୍ବରୁ ଯେଉଁ ବନ୍ୟା ଆସିଥିଲା, ସମ୍ପୂର୍ଣ୍ଣ ଭାବରେ ଚାଷ ଉଜାଡ଼ିଥିଲା। ଇଏ ଦ୍ୱିତୀୟ ବନ୍ୟା ସୁବର୍ଣ୍ଣରେଖା ନଦୀରେ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯିବା ସହ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ସେମାନେ ଲକ୍ଷାଧିକ ଟଙ୍କା ଧାର କରଜ କରି ଯେଉଁ ଚାଷ କରିଥିଲେ, ଏବେ କେମିତି ଋଣ ପରିଶୋଧ କରିବେ ଏବଂ ତାଙ୍କର ପିଲା ଛୁଆ ସଂସାର କେମିତି ପ୍ରତିପୋଷଣ କରିବେ, ସେ ନେଇ ସେ ଚିନ୍ତାରେ ଅଛନ୍ତି। ତେବେ ଆଶା କରିବୁ ଖବର ପ୍ରସାରଣ ପରେ କୃଷି ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ ଏହି ସ୍ଥାନକୁ ଆସନ୍ତୁ ଏବଂ ଦେଖନ୍ତୁ କିଭଳି ଭାବରେ ଚାଷୀମାନଙ୍କର ଆର୍ଥିକ ଅବସ୍ଥା ଉଜୁଡ଼ି ଯାଇଛି ଏବଂ ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି ଏବଂ ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦେବାକୁ ସେମାନେ ନିବେଦନ କରିଛନ୍ତି। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।